ଯଦି କେହି ସମୁଦ୍ର ଜଳରେ ଯାତ୍ରା କରିବାକୁ ଚାହାନ୍ତି, ତେବେ ଲୋକମାନେ ଜାହାଜ, କ୍ରୁଜ୍ କିମ୍ବା ସିପ୍ର ସାହାଯ୍ୟ ନେଇଥାନ୍ତି। ଏହି ଯାତ୍ରାର ମଜା ବି କିଛି ଅଲଗା ରହିଥାଏ। ଗଭୀର ଜଳରେ ପହଁରୁଥିବା ବିରାଟ ପ୍ରାଣୀ ନିଶ୍ଚିତ ଭାବରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାନ୍ତି ଏବଂ କିଛି ଜୀବ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଏହି ଯାତ୍ରା ଯଦି ସମୁଦ୍ରରେ ପହଁରୁଥିବା ବିଶାଳ ସାର୍କ, ହ୍ୱେଲ୍ କିମ୍ବା ବଡ଼ ବଡ଼ ଜୀବଙ୍କ ସହ ହୁଏ, ତେବେ କିପରି ଲାଗିବ ଥରୁଟେ ଭାବନ୍ତୁ। ହୁଏତ ଏହି କଥା ସମ୍ପୂର୍ଣ୍ଣ ଅସମ୍ଭବ ଲାଗୁଥାଇପାରେ, କିନ୍ତୁ ଏହାକୁ ସତ କରି ଦେଖାଇଛନ୍ତି ଜଣେ ବ୍ୟକ୍ତି। ବ୍ୟକ୍ତି ଜଣକ ଏକ ବିଶାଳ ମାଛ ଉପରେ ଶୋଇ ସମୁଦ୍ରରେ ପହଁରୁଛନ୍ତି ଏବଂ ଖୁବ୍ ମଜା ନେଉଛନ୍ତି। ଏହି ସମୟର ରୋମାଞ୍ଚକର ଦୃଶ୍ୟ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଏହି ଦୃଶ୍ୟ ମଧ୍ୟ ଆପଣଙ୍କୁ ଅବତାର ଚଳଚ୍ଚିତ୍ରର ଦ୍ୱିତୀୟ ଭାଗକୁ ମନେ ପକାଇଦେବ, ଯେଉଁଥିରେ ସେ ଏକ ଅଜବ ଜୀବ ଉପରେ ବସି ପାଣିରେ ଯାତ୍ରା କରନ୍ତି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବ୍ୟକ୍ତି ଏକ ଜାହାଜରେ ସମୁଦ୍ର ଯାତ୍ରାକୁ ଉପଭୋଗ କରୁଛନ୍ତି। ଏହି ଜାହାଜ ଚାରିପାଖେ ବଡ଼ ବଡ଼ ମାଛ ଦେଖାଯାଉଛନ୍ତି, ଯାହା ହ୍ୱେଲ୍ କିମ୍ବା ସାର୍କ ହୋଇପାରନ୍ତି। ସେ ଏହା ଉପରେ ଡେଇଁବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଥମେ ବିଫଳ ହୋଇଯାଆନ୍ତି ଏବଂ କିଛି ସମୟ ପରେ ଅନ୍ୟ ପାର୍ଶ୍ୱରୁ ଆଉ ଏକ ଜୀବ ଆସେ, ଯାହା ଉପରେ ସେ ଡେଇଁ ପଡ଼ନ୍ତି ଏବଂ ତାପରେ ବହୁ ଆନନ୍ଦରେ ଏହା ଉପରେ ବସି ସମୁଦ୍ର ଯାତ୍ରାକୁ ଉପଭୋଗ କରନ୍ତି। ଏହି ଭିଡ଼ିଓ ଦେଖି କିଛି ଉପଭୋକ୍ତା ବ୍ୟକ୍ତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଆଉ କିଛି ଉପଭୋକ୍ତା ତାଙ୍କ ସାହସକୁ ପ୍ରଶଂସା କରୁଛନ୍ତି ଏବଂ କେହି କେହି ତାଙ୍କୁ ପରିହାସ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।